ଚୀନର ଚାଲବାଜି ପରେ ଏବେ ସାଇବର ଆଟାକ୍। ଦିଲ୍ଲୀ ଏମ୍ସ ଉପରେ ସାଇବର ଆଟାକ୍ କରି ଲକ୍ଷାଧିକ ରୋଗୀଙ୍କର ଡେଟା ନଷ୍ଟ କରିଦେଲେ ଚୀନ ହ୍ୟାକର। ପୁଣି ରିଷ୍ଟୋର କରାଗଲା ଡେଟା। ଅରୁଣାଚଳ ସୀମାରେ ଭାରତ ଚୀନ ମୁହାଁମୁହିଁ ପ୍ରସଙ୍ଗ, ଉତ୍ତେଜନା ହ୍ରାସ ପାଇଁ ଜାତିସଂଘର ପରାମର୍ଶ। ଚୀନ ପକ୍ଷରୁ ସୀମାରେ ବାରମ୍ବାର ସୈନିକ ଠୁଳ ଏବଂ ସାମରିକ ଭିତ୍ତିଭୂମି ନିର୍ମାଣକୁ ନେଇ ଆମେରିକାର ଉଦ୍ବେଗ। ଏପଟେ ଭାଇରାଲ ହୋଇଥିବା ଭିଡିଓ ଗତବର୍ଷର ହୋଇଥିବା ସୂଚନା। ଦିଲ୍ଲୀ ଦ୍ୱାରକାରେ ମୋହନ ଗାର୍ଡେନ ଅଞ୍ଚଳରେ ଜନଗହଳିପୂର୍ଣ୍ଣ ରାସ୍ତାରେ ନାବାଳିକା ସ୍କୁଲ ଛାତ୍ରୀଙ୍କୁ ଏସିଡ୍ ମାଡ଼। ସିସିଟିଭିରେ କଏଦ ହେଲା ଛାତି ଧରା ସେ ଦୃଶ୍ୟ। ଆହତ ଛାତ୍ରୀ ଏବେ ହସ୍ପିଟାଲରେ ଭର୍ତ୍ତି। ବାଇକ୍ରେ ଆସି ଏସିଡ୍ ପକାଇ ଚମ୍ପଟ ମାରିଛନ୍ତି ଦୁଇ ଦୁର୍ବୃତ୍ତ। ପଶ୍ଚିମ ଓଡ଼ିଶାରେ ହାଇକୋର୍ଟ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠାର ଆଶା ଧୂଳିସାତ। ବେଞ୍ଚ ପ୍ରତିଷ୍ଠା ଆବେଦନକୁ ସମ୍ପୂର୍ଣ୍ଣ ଖାରଜ କଲେ ସର୍ବୋଚ୍ଚ କୋର୍ଟ। ଭୌଗୋଳିକ ସ୍ଥିତି ଏବଂ ଟେକ୍ନୋଲୋଜି ପାଇଁ ଆବେଦନ ଖାରଜ। କୋର୍ଟ କହିଲେ, ଓକିଲଙ୍କର ଆଚରଣ ଯୋଗୁଁ ମଉଳିଲା ପୂର୍ବରୁ ଥିବା ଆଶା। ଅର୍ଚ୍ଚନା ନାଗ ହନିଟ୍ରାପ୍ ମାମଲା, ନାଗଚାନ୍ଦ ଦମ୍ପତିଙ୍କୁ ମୁହାଁମୁହିଁ ଜେରା କରିପାରେ ଇଡି। ଜଗବନ୍ଧୁଙ୍କୁ 9 ଦିନିଆ ରିମାଣ୍ଡରେ ନେଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ସେପଟେ ଶ୍ରଦ୍ଧାଞ୍ଜଳିଙ୍କୁ ଅନ୍ତରୀଣ ସୁରକ୍ଷା ଦେବାକୁ ମନା କଲେ ହାଇକୋର୍ଟ। ତଦନ୍ତରେ ସହଯୋଗ କରିବାକୁ ନିର୍ଦ୍ଦେଶ। 2024 ପାଇଁ ଆରମ୍ଭ ହେଲା ଅଙ୍କକଷା। ଆସନ୍ତା 17ରେ କ୍ଷେତ୍ରୀୟ ପ୍ରଭାରୀ ସୁନୀଲ ବଂଶଲଙ୍କ ଅଧ୍ୟକ୍ଷତାରେ ଦଳର ଗୁରୁତ୍ୱପୂର୍ଣ୍ଣ ବୈଠକ। ପ୍ରସ୍ତୁତ ହେବ ରଣନୀତି। ସେପଟେ 18ରେ କଂଗ୍ରେସ ରୋଡମ୍ୟାପ୍ ବୈଠକ। ପ୍ରଭାରୀ ଚେଲ୍ଲା କୁମାରଙ୍କ ନେତୃତ୍ୱରେ ସ୍ଥିର ହେବ କାର୍ଯ୍ୟପନ୍ଥା। ବାଲେଶ୍ୱର କମର୍ଦ୍ଦାରେ ଅବକାରୀ ବିଭାଗ ଚଢ଼ାଉ ବେଳେ ତାତିଲେ ମଦ ମାଫିଆ। ଓଡ଼ିଶା ପଶ୍ଚିମବଙ୍ଗ ମିଳିତ ଟିମ୍ ଉପରେ ଆକ୍ରମଣ ସାଙ୍ଗକୁ ଗାଡ଼ି ଭଙ୍ଗାରୁଜା। ଗିରଫ ଅଭିଯୁକ୍ତଙ୍କୁ ବି ଛଡ଼ାଇ ନେଲେ ଉତ୍ତ୍ୟକ୍ତ ଲୋକେ। ଏବଂ ଆଜି ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କର ବନକ ଲାଗି ନୀତି। ଅପରାହ୍ନ 5ଟାରୁ ରାତି 9ଟା ପର୍ଯ୍ୟନ୍ତ 4 ଘଣ୍ଟା ଲାଗି ସର୍ବସାଧାରଣଙ୍କ ଲାଗି ଦର୍ଶନ ବନ୍ଦ। ପାରମ୍ପରିକ ରୀତିନୀତିରେ ମହାପ୍ରଭୁଙ୍କର ଶ୍ରୀମୁଖ ଶୃଙ୍ଗାର କରିବେ ଦତ୍ତ ମହାପାତ୍ର ସେବାୟତ।